କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍ ଦୋସ୍ତ, ପ୍ରତ୍ୟେକ ସମୟରେ ଆମେ ବିଭିନ୍ନ ଅତିଥିଙ୍କୁ ଡାକିଥାଉ ଏବଂ ବିଭିନ୍ନ ଅତିଥିଙ୍କ ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ମଧ୍ୟ କରିଥାଉ। ଗୋଟେ ସିନେମା ଯଦି ଦେଖିବା, ଗୋଟେ ସିରିଏଲ ଯଦି ଦେଖିବା, ତାହେଲେ ପ୍ରତ୍ୟେକଟି କଳାକାର ଏଥିରେ ମୁଖ୍ୟ ଥାନ୍ତି। ସେ ସିନିୟର ଆକ୍ଟର ହୁଅନ୍ତୁ ବା ଜୁନିୟର ଆକ୍ଟର ହୁଅନ୍ତୁ, ପ୍ରତ୍ୟେକଟି କଳାକାର ତାଙ୍କ ଚରିତ୍ରକୁ ସଠିକ ଭାବେ ନିଭାଇଥାନ୍ତି। ସେଥିପାଇଁ ତ ଗୋଟେ ସିରିଏଲ ବା ସିନେମା ସମ୍ପୂର୍ଣ୍ଣ ରୂପେ ପ୍ୟାକ୍ ଲାଗିଥାଏ ଏବଂ ଆମକୁ ବହୁତ ଭଲ ଲାଗିଥାଏ।
ସେଥିପାଇଁ କୁହନ୍ତି it's a team work. କେବଳ ଆକ୍ଟର, ଆକ୍ଟ୍ରେସ୍, କେବଳ ଡିରେକ୍ଟର ନଥିଲେ, ମାନେ ଥିବେ ଯଦି ଫିଲ୍ମଟି କମ୍ପ୍ଲିଟ୍ ହେଇପାରିବନି। ତା ସହିତ ଟିକେ ସାଇଡ୍ ଆକ୍ଟର୍ସ ମାନେ ଥାନ୍ତି, ଆକ୍ଟର ମାନେ ଥାନ୍ତି, ତାଙ୍କଠୁ ଜଣେ ଜୁନିୟର ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ବି ଥାନ୍ତି। କିନ୍ତୁ ସେଇ ଯେ ଛୋଟ ଚାରା ଯେ କେତେବେଳେ ବଡ଼ ହେଇଯିବ ସେ କଥା ବି କହିହବନି। ଦିନେ ମୁମତାଜ ବି ଥିଲେ ଜୁନିୟର ଆକ୍ଟ୍ରେସ୍, ସାଇଡ୍ ଆକ୍ଟ୍ରେସ୍, ତାପରେ ଦେଖନ୍ତୁ ତାଙ୍କର ଦବଦବା କେତେ ସମୟ ଧରି ବଲିଉଡରେ ରହିଥିଲା।
ଏକ୍ଜାକ୍ଟଲି। ଆଜି ଆମେ ଦୁଇ ଜଣ ଏମିତି ଆକ୍ଟରକୁ ନିମନ୍ତ୍ରଣ କରିଛୁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ, ଯେଉଁମାନେ କି ତାଙ୍କ ଜୀବନକୁ ବହୁତ ପାଖରୁ ଦେଖିଛନ୍ତି। ଜଣେ ଟେଲର ମାଷ୍ଟର ଥିଲେ, ଟେଲରିଂ କରୁଥିଲେ ଆଣ୍ଡ ଫିତା କାନ୍ଧରେ ଝୁଲେଇ କଇଁଚି ଧରି ସାର୍ଟ ପ୍ୟାଣ୍ଟ କାଟୁଥିଲେ। ପରବର୍ତ୍ତୀ ସମୟରେ ଅଭିନୟ କରିବାର ଝୁଙ୍କ ପଶିଲା ଏବଂ ଟେଲରିଂ ଛାଡି ସେ ଆକ୍ଟର ସାଜିଲେ। ଆଜି ଓଡ଼ିଶାର ସମସ୍ତ ଟିଭି ଚ୍ୟାନେଲ ମାନଙ୍କରେ ତାଙ୍କର ବିଭିନ୍ନ ସିରିଏଲ୍ସରେ ତାଙ୍କ ଅଭିନୟ ଆପଣ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି ଏବଂ ଯେଉଁମାନଙ୍କୁ ନେଇ ଗୋଟେ ସିରିଏଲ ପୁରା ହେଇଥାଏ, ସେଇଭଳି ଜଣେ ଆକ୍ଟରକୁ ଆମେ ନିମନ୍ତ୍ରଣ କରିଛୁ। ଏବଂ ଆଉ ଜଣେ ଆକ୍ଟର ସପ୍ତମ ଶ୍ରେଣୀ ପାସ୍, ସପ୍ତମ ଶ୍ରେଣୀ ପାସ୍ ପରେ ଅଟୋମେଟିକାଲି କାମ କଣ କରିବେ? ଗ୍ରିଲ୍ କାଟୁଥିଲେ, ଗ୍ରିଲ୍ କାମ କରୁଥିଲେ, କିନ୍ତୁ ଅଭିନୟର ଝୁଙ୍କ ରହିଲା। ପରବର୍ତ୍ତୀ ସମୟରେ ପ୍ରଡକ୍ସନ ସମ୍ଭାଳିଲେ ଏବଂ ଆଜି 76ରୁ ଉର୍ଦ୍ଧ୍ୱ ସିନେମାର ପ୍ରଡକ୍ସନକୁ ସମ୍ଭାଳିଲେ, ପରବର୍ତ୍ତୀ ସମୟରେ ଅଭିନୟ କରିଛନ୍ତି। ଏବଂ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା, ଓଡ଼ିଶାରେ ଯେତେ ବି ବଲିଉଡ ଆକ୍ଟର ଆସିଛନ୍ତି ଅଭିନୟ କରିବା ପାଇଁ, ଯେତେ ଗୋଟି ଓଡ଼ିଆରେ ସିନେମାରେ ଅଭିନୟ କରିଛନ୍ତି, ସେ ସମସ୍ତ ଆକ୍ଟରଙ୍କ ସହିତ ଏ ଆକ୍ଟର କାମ କରିଛନ୍ତି। ଦେଖିବା ପାଇଁ ଟିକେ ଟିକେ ମିଥୁନଙ୍କ ଭଳି ଆଣ୍ଡ ସେଥିପାଇଁ ନାଁ ବି ପଡ଼ିଗଲା ମିଟୁ ମିଥୁନ। ତାଙ୍କୁ ବି ଆମେ ନିମନ୍ତ୍ରଣ କରିଛୁ। ପରବର୍ତ୍ତୀ ସମୟରେ ସେ ଆକ୍ଟରରୁ ଡିରେକ୍ଟର ସାଜିଛନ୍ତି, ପ୍ରଡକ୍ସନ ହେଡ୍ ସାଜିଛନ୍ତି ଏବଂ ନିର୍ଦ୍ଦେଶନା ଦେବା ସହିତ ମ୍ୟୁଜିକ କମ୍ପୋଜ ମଧ୍ୟ କରିଛନ୍ତି। ସବୁ ଦାୟିତ୍ୱକୁ ନିଜ ମୁଣ୍ଡ ଉପରେ, ନିଜ କାନ୍ଧ ଉପରେ ଆଗେଇ ନେଇଛନ୍ତି। ତ
ସେମିତି ଆଜି ଦି ଜଣ ଆକ୍ଟର ଅଛନ୍ତି ଆମ ସହିତ, ଯିଏକି କେବଳ ପରଦାରେ ଆପଣ ତାଙ୍କୁ ଆକ୍ଟିଂ କରିବାର ଦେଖିଛନ୍ତି, କିନ୍ତୁ ଜୀବନରେ ସେମାନେ ସଂଘର୍ଷ କରିଛନ୍ତି, ଅନେକ ଆକ୍ଟିଂ କରିଛନ୍ତି ସେ ସବୁ।
ନମସ୍କାର ଦି ଜଣଙ୍କୁ।
ମିଠୁ ଭାଇ ଏବଂ ମାନସ।
ନମସ୍କାର। ମିଟୁ ଭାଇ, କେମିତି ଅଛନ୍ତି?
ପୁରା ବିନ୍ଦାସ ଏମିତି ଅଛି।
ଆଚ୍ଛା, ଏ ଯୋଉ ମିଥୁନ ନାଁଟା ଲଗେଇବା ପଛରେ କାରଣ କଣ?
ସେଟା ମୁଁ ଲଗେଇନି, ପିଲାବେଳୁ ମିଥୁନକୁ ଭଲ ପାଉଥିଲି। ମିଥୁନ ପାଇଁ ପାଠ ବନ୍ଦ ହେଲା।
ଆଚ୍ଛା, ସପ୍ତମ ଶ୍ରେଣୀ।
ସପ୍ତମ ଫେଲ, ସେଇଟା ତ ଓଡ଼ିଶା ଜାଣିଛି।
ହଁ ହଁ
ଆଉ ସବୁଠୁ ବଡ କଥା ହେଲା
ମାନେ ମାଟ୍ରିକ ଫେଲ ଶୁଣିଥିଲେ, ସପ୍ତମ ଫେଲ।
ହଁ, ଆରେ ପାଠରେ କିଛି ଯାଏନି। ଏଇ ଆଜି ଗୋଟେ କଥା ହେଲା, ଭଲ ପାଇବା ଓଡ଼ିଶାବାସୀଙ୍କର ଅଛି, ସମସ୍ତେ ଠିକ ଠାକ। ମିଥୁନ ନାଁଟା ଆକ୍ଚୁଆଲି ନାମକରଣ ମୋର କରିଛନ୍ତି ମିଟୁ ମିଥୁନ କିଏ ଜାଣିଛନ୍ତି?
କିଏ?
ମୁଁ ଯେତେବେଳେ ଆଇଲି ଲାଇନ କି ମିଟୁ ମହାପାତ୍ର ଥିଲା ସହର ଜଳୁଛି ବେଳେ।
ହୁଁ ହୁଁ ସେଟା ସେଟା ଆପଣଙ୍କ first
ତାକୁ ନାମକରଣ କରିଛନ୍ତି ଓଡ଼ିଶାର ସାମ୍ବାଦିକମାନେ। ସାମ୍ବାଦିକମାନେ ମୋ ନାଁ ମିଟୁ ମିଥୁନ ମହାପାତ୍ର କରିଛନ୍ତି।
ଓକେ, ସୋ ଆପଣ ସେଟାକୁ ବହୁତ ପ୍ରାଉଡ ଫିଲ୍ କରନ୍ତି?
ମତେ ଭଲ ଲାଗେ।
ଆପଣ ମିଥୁନକୁ ଭାରି କପି କରନ୍ତି।
କିନ୍ତୁ ସିନେମାରେ କୌଣସି ଅଭିନୟରେ ଆଜି ଯାଏ 76ଟା ଫିଲ୍ମରେ କପି କରିନି।
ବିଲକୁଲ।
କୌଣସି ମୁଭିରେ ଗୋଟିଏ ଆପଣ ଦେଖେଇଦେବେ ଯେ ମିଥୁନ ଭଳିଆ ମୁଁ ଆକ୍ଟିଂ କରିଛି, କରିନି। କିନ୍ତୁ ଷ୍ଟେଜ ପ୍ରୋଗ୍ରାମ ହଉ କି କୋଉଠି ଗେଷ୍ଟ ଗଲେ ମୁଁ ମିଥୁନକୁ କପି କରେ।
ମିଥୁନଙ୍କର କୋଉ ଅନ୍ଦାଜ, କୋଉ ଶାକ୍ ସେଇଭଳିଆ।
ଏ ଭାଇ, ଆରେ କୋଇ ଶକ୍।
ଓକେ, ଆମ ସହିତ ମାନସ କୁମାର ବି ଅଛନ୍ତି। ମାନସ କୁମାର ଭାଇ, ମାନେ କହିବାକୁ ଗଲେ ଆପଣ ଜଣେ ଟେଲର ମାଷ୍ଟର, କଣ ଏମିତି ଦରକାର ପଡିଲା ଆପଣ ଆକ୍ଟିଂକୁ ପଳେଇ ଆସିଲେ?
ମାନେ ଟେଲରିଂ କରୁ କରୁ ଇଚ୍ଛା ହେଲା ସେମିତି ଡ୍ରେସ୍ ପିନ୍ଧିକି ମୁଁ ବି ଟିକେ ଆକ୍ଟିଂ କରନ୍ତି।
ପିଲାଦିନୁ ଗୋଟେ ଲକ୍ଷ୍ୟ ଥିଲା, ମୁଁ ଗୋଟେ ସିରିଏଲ ଫିଲ୍ମରେ ଆକ୍ଟିଂ କରିବି। ସ୍ୱପ୍ନ, ଗାଁର ସ୍ୱପ୍ନ ଆଜି କିଛିଟା ସଫଳ ହେଇଛି ଭୁବନେଶ୍ୱର ଆସିଲା ପରେ ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଭୁବନେଶ୍ୱର ଆସିଲେଣି?
12-13 ବର୍ଷ ହବ।
12-13 ବର୍ଷ ହେଲାଣି।
ସୋ
ଟେଲରିଂ ବର୍ତ୍ତମାନ କରୁଛନ୍ତି ନା କରୁନାହାନ୍ତି?
ଟେଲରିଂ ଚାଲିଛି, କିନ୍ତୁ ଟେଲରିଂଟା ଟିକେ ସାଇଡ୍ କରିକି ଏଇ ଲାଇନରେ ଅଛି ଆଉ ଫିଲ୍ମ ଲାଇନରେ।
ମାନେ ସେଥିପାଇଁ ଆପଣ ପିଲା ଯୋଗାଡ଼ କରିଦେଇକି ଏପଟେ ଆସିଛନ୍ତି ନା ସେଟା ସାଇଡରେ?
ପ୍ରାୟତଃ ସମସ୍ତେ ଜାଣନ୍ତି ମୁଁ ଯେତିକି ଆକ୍ଟିଂ କରେ ପିଲାଙ୍କୁ ସୁଯୋଗ ଦିଏ। ଜୁନିୟର ଆର୍ଟିଷ୍ଟ ଯେତେ ସବୁ ସିରିଏଲ ଫିଲ୍ମରେ ଆକ୍ଟିଂ କରନ୍ତି, ଭଜନ ହଉ ଆଲବମ ହଉ, ସୁଯୋଗ ଦିଏ ମୁଁ, ଜାଣିଛନ୍ତି ଆଉ।
So, ନିଜେ ନିଜେ ସୁଯୋଗକୁ ହାତେଇଛନ୍ତି ମଧ୍ୟ।
ଆଜି ଯଦି ଦେଖିବା ଟେଲି ଇଣ୍ଡଷ୍ଟ୍ରିରେ ଆପଣ ଜଣେ, ପ୍ରତ୍ୟେକଟି ଟେଲି ସିରିଏଲରେ ଆପଣଙ୍କ ମୁହଁ ଦେଖାଯାଉଛି ଏବଂ ଆପଣ ଅଭିନୟ କରୁଛନ୍ତି। ବେଳେ ବେଳେ ଭଲ ଚରିତ୍ର ଆସିଲେ ନିଜେ କରିଦେଇକି ନିଜ ପିଲାମାନଙ୍କୁ ସାଇଡ୍ କରିଦଉନାହାନ୍ତି?
ସେମିତି ନୁହଁ, ମାନେ ମତେ ଭଲ ଲାଗେ ଟିକେ ଡାଇଲଗ ଫାଇଲଗ ଥିବ ସିନ୍ରେ। ଯେହେତୁ ଜୁନିୟର ଆର୍ଟିଷ୍ଟ ଯାଉଛି, ସେ ବହୁତ ବି ଡାଇଲଗ ରହୁଛି। ଆର୍ଟିଷ୍ଟ ମାନେ ଯେମିତି ଡାଇଲଗ ରହୁଛି, ସେମିତି ଜୁନିୟର ଆର୍ଟିଷ୍ଟ ବି ବହୁତ ଡାଇଲଗ ରହୁଛି। ଜାଣିଛନ୍ତି ଯେ ମାନସ ଗଲା ମାନେ ନିହାତି ଗୋଟେ ଭଲ ସିନ୍ରେ କରିବ। ତେଣୁକରି ଯଦି 10ଟା ପିଲା ଧରିକି ଯାଇଥିବି ବେଲେ ଆମର ନିହାତି ମତେ ଗୋଟେ ନୟାଗଡ଼ ଜିଲ୍ଲା ବାହାଡ଼ ଝୋଲା।
ଆପଣ ଗାଁ କୁଆଡେ?
ନୟାଗଡ଼ ଜିଲ୍ଲା ବାହାଡ଼ ଝୋଲା, ବାह!
ନୟାଗଡ଼ ଜିଲ୍ଲା ବାହାଡ଼ ଝୋଲାର ଛୋଟିଆ ଗାଁରୁ ଗୋଟେ ଆସିଛି ଆଉ ଭୁବନେଶ୍ୱରକୁ ସ୍ୱପ୍ନ।
କହିଲେ ଆକ୍ଟିଂ ର ଝୁଙ୍କ, ପିଲାବେଳୁ ଡ୍ରାମା କରୁଥିଲେ, ଥିଏଟର କରୁଥିଲେ, ତାହେଲେ ଆକ୍ଟିଂ ର ହଠାତ୍ ଏମିତି ଝୁଙ୍କ କାହିଁ ଉଠିଲା?
ପିଲା ବେଳେ ମାନେ ଚାଲି ଯାଉଥିବେ, ଏମିତି ଷ୍ଟାଇଲରେ ଟିକେ ଠିଆ ପଡିବେ, ଏମିତି ଟିକେ ନାଚିଲା ଭଳିଆ ହେଇଯିବେ, ଟିକେ କଥା ପଡ଼ିଲା ସେ ଡାଇଲଗ କହିଦେବେ। ଏମିତି ଷ୍ଟାଇଲରେ ଦେଖିକି ଗାଁ ମାନଙ୍କରେ ସବୁ ପିଲା ସାଙ୍ଗମାନେ, ଯାଉନୁ ଫିଲ୍ମ ସିରିଏଲ ରୋଲ କର, ଯାତ୍ରାଟା ମାନେ ଟିକେ ଖାଲି ଯାତ୍ରା ଯାତ୍ରା କହିବେ, ମାନେ ଯାତ୍ରା ଟାଇପର କରେ। ତ ସେଇ ହିସାବରେ ଯୋଉ ସ୍ୱପ୍ନ ରହେ, ମୁଁ ସକାଳ ପାଇଲେ କେମିତି ଗୋଟେ ଭୁବନେଶ୍ୱର ପହଞ୍ଚି, ଖାଲି ରାତିରେ ଶୋଇଥିବି, ଏମିତି ମନରେ ଭାବୁଥିବି ଭୁବନେଶ୍ୱରରେ ଅଛି, ଏମିତି ଚାଲିଛି, ଗାଡି ଫାଡି ଚାଲିଛି, ଏମିତି ସବୁ ସୁଟିଂ ଫୁଟିଂ ହଉଛି, ମୁଁ ଯାଇକି ହିରୋ ହେଇଛି, ମାନେ ଏଇଭଳିଆ ଖାଲି ସ୍ୱପ୍ନ ସ୍ୱପ୍ନ ହେଇ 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 ଆଜି
ସତ ହେଇଗଲା।
ନିଶ୍ଚୟ ସ୍ୱପ୍ନ ତ। ମିଟୁ ଭାଇ, ଆପଣ ତ ଅଭିନୟ କରୁଥିଲେ ଏବଂ ଓଡ଼ିଶାକୁ ଆସିଥିବା ସବୁ ବଲିଉଡ ଆକ୍ଟରଙ୍କ ସହିତ ଅଭିନୟ କରିଛନ୍ତି। କାହା ସହିତ ଭାରି କ୍ଲୋଜ ହେଇଛନ୍ତି? ରିଲେସନସିପ କାହା ସହିତ ବହୁତ ବଢିଆ କ୍ଲୋଜ ହେଇଛି?
ସବୁଠୁ କ୍ଲୋଜ ହେଇଛି ମୋର ଗୁରୁ ମିଥୁନ ଦାସ ସହିତ। ଏବେ ବି ମ୍ୟାରେଜରେ ଯାଇଥିଲି, ତାଙ୍କ ପୁଅ ମ୍ୟାରେଜରେ ଥିଲି, ଯାଇଥିଲି। ପ୍ଲସ୍ ଜ୍ୟାକି ଶ୍ରଫ ସହିତ ବହୁତ ଭଲ।
ଭାରି କ୍ଲୋଜ ହେଇଛି ଏବଂ ଜ୍ୟାକି ଦାଦା ଭାରି କ୍ଲୋଜ।
ଜ୍ୟାକି ଦାଦା ଆକ୍ଚୁଆଲି ଯେତେବେଳେ ସୁଧାକର ବସନ୍ତ କହିଲେ "ये हमारा ଓଡ଼ିଶା का ମିଥୁନ ଦା ହେ", ମତେ ଅନେଇଲେ ଜ୍ୟାକି ଦା, ଅନେଇଲେ। ସେଠୁ ଅନେଇଲା ପରେ ସୁଧାକର କହିଲେ, "ମିଟୁ ଦି, ଏକ ଡାଇଲଗ ମାରିଏ।" ମୁଁ ଖାଲି ଛୋଟିଆ ଟିକେ କହିଲି, "ଏ ଭାଇ, ଆରେ कोई ଶକ", ଏତିକି କହିଛି, ଜ୍ୟାକିଦା ଫଟାକିରି ଅନେଇ, "अरे बड़ू, तेरे ऊपर कोई शक नहीं, तू साला मिठू नहीं है।" ଏଇ ଡାଇଲଗ କହିଥିଲେ ବମ୍ବେରେ। ଆଉ ତାପରେ ଯେତେବେଳେ ଜାଣିଲେ ଯେ ମୁଁ ଏତେ ହିନ୍ଦୀ ମାନେ ବିହେଭ ଯୋଗେ ତ ମୁଁ ସମସ୍ତେ ଭଲ ପାଆନ୍ତି ଆଉ।
ଅଭିନୟ ତ କରୁଥିଲେ, କିନ୍ତୁ ଅଭିନୟ ସହିତ ଆପଣ ପ୍ରଡକ୍ସନ ବି କରନ୍ତି।
ନାଇଁ, ମୁଁ ଆକ୍ଚୁଆଲି ଆସିଥିଲି ଅଭିନେତା ହେବାକୁ। ମତେ ଗୋଟେ ପ୍ରଡକ୍ସନ ମ୍ୟାନେଜର କହିଲେ, କୋଉଠୁ ଅଳିଆ ପଳେଇ ଯାଉଛୁ ଆକ୍ଟିଂ କରିବାକୁ, ମ୍ୟାନେଜର କେତେ କଷ୍ଟ ଜାଣିଛ? ମୁଁ ସେଇଦିନ କସମ ଖାଇଲି, ମୁଁ ଟିକେ ଜିଦିଆ ଲୋକଟା।
ମୂଳରୁ?
ମୂଳରୁ, ଛୁଆ ବେଳୁ। ମୁଁ କହିଲି ଆଗ ମ୍ୟାନେଜର ହେବି, ତାପରେ ଆକ୍ଟର ହେବି। ତ 18ଟା ଫିଲ୍ମ ପ୍ରଡକ୍ସନ ଆସିଷ୍ଟାଣ୍ଟ କଲି, ମ୍ୟାନେଜର ହେଲି ଭାଗ୍ୟଚକ୍ରରେ, ତାପରେ ଅଭିନୟ କଲି।
ତ ସତରେ କେତେ କଷ୍ଟ ଥିଲା?
ବହୁତ କଷ୍ଟ। ଦିନରେ ସୁଟିଂ ସେଠାରେ ଖାଇବାକୁ ଥାଏ, ବେଳେ ବେଳେ ଷ୍ଟ୍ରଗଲ କରୁଥିଲି ବମିଖାଲରେ, କହିଛି ବି ତ ପାଣି ମାଠିଆ ଟିଏ ଥିଲା, ପିଇକି
ଶୋଇଛନ୍ତି ବି?
ହଁ, ବଢିଆ ଲାଗିଛି।
କିନ୍ତୁ ଆପଣ ଯେହେତୁ ଯୋଉଭଳି ଆକ୍ଟିଂ ଆରମ୍ଭ କଲେ, ଏଥିରେ ପାରିଶ୍ରମିକ ମିଳିବା ଭାରି କଷ୍ଟ।
200 ଟଙ୍କା ଦିନକୁ ମିଳୁଥିଲା।
କେମିତି ଚଳୁଥିଲେ?
ଚଳୁଥିଲି, ଗୋଟେ ବଡ ବହି ଦୋକାନ ଥିଲା ଜଗତସିଂହପୁରରେ, ଶାରଦା ବୁକ୍ ଷ୍ଟୋର।
ଆଚ୍ଛା, ତ ସେଇଥିରୁ ପଇସା ଆସୁଥିଲା ଏଇଥିରେ?
ନାଇଁ, ପଇସାଟାକୁ ମୁଁ ଇମ୍ପୋର୍ଟାନ୍ସ ଦେଲି ନାହିଁ। ମୁଁ ଦେଲି ଯେ ମୁଁ କଣ ପାଇଁ ଆସିଛି। ଯଦି ଆଇଛି, ଜଗତସିଂହପୁର ଜିଲ୍ଲା ନାଁ ରଖିବୁ, ଶାରଳା ମାଙ୍କ ନାଁ ରଖିବୁ। ତେଣୁକରି ଉଦ୍ୟମ ହେଲା ଯେ ଛୋଟରୁ ଆରମ୍ଭ କଲି 18 ନମ୍ବର ଗୁଣ୍ଡାରୁ, ହର ପଟ୍ଟନାୟକ ସାଇଡ୍ରେ। ଆଜି ମେନ୍ ଭିଲିଆନ ପିକ୍ଚର ତ ଏବେ ରିଲିଜ ହବ, ବାଜି ବାଜି ବାବାଜି ଆଉ।
ଯୋଉଥିରେ ମେନ୍ ଭିଲେନ 18ରୁ 1କୁ ଆସିଲେ।
ହଁ, ଆସିଲି, କିନ୍ତୁ 19 ବର୍ଷ ଲାଗିଲାଣି ଆଉ।
ମାନସ, ଯଦି ପଚାରିବା ତାହେଲେ ଯେତେବେଳେ ଆପଣ ବି ଆସିଲେ ଅଭିନୟ କରିବା ପାଇଁ, ସହଜରେ ସବୁ କଥା ମିଳିଲା?
ବହୁତ କଷ୍ଟ କରିଛି। ଏମିତି ସୁଟିଂ ଚାଲିଥାଏ, ଗୋଟେ ଭଜନ ଚାଲିଥାଏ, 12 ବର୍ଷ ତଳ କଥା କହୁଛି। ଏମିତି ଦେଖିବାକୁ ଯାଇଥିଲି, ଛୋଟିଆ ସିନ୍ ଗୋଟେ ଖୋଜୁଥିଲେ, ମେକଅପ୍ ମ୍ୟାନ୍ ଥିଲେ, କଷ୍ଟ୍ୟୁମ୍ ମ୍ୟାନ୍ ଥିଲେ, ଗୋଟେ ମଲା ଶବ ପାଇଁ ଖୋଜୁଥିଲେ ପିଲା। ସେଇ ଟାଇମ୍ରେ ମୁଁ ଦେଖିବାକୁ ଯାଇଛି। ମୋର ଭାରି ଇଣ୍ଟରେଷ୍ଟ ଏଇ ଲାଇନରେ ପଶିବାକୁ। ମୁଁ କହିଲି ଏଇ ସୁଯୋଗ ଛାଡ଼ିବିନି, ମଲା ଶବ କ'ଣ ମତେ ମାରି ଦିଅନ୍ତୁ ପଛକେ, ମୁଁ କିନ୍ତୁ ପଶିଯାଏ। ଏଇ ହିସାବ କରିକି ମାନେ ମଲା ଶବ ହେଇଗଲି।
ପଇସା ପାଇଥିଲେ?
ନାଇଁ, ପଇସା ପାଇନି।
କେତେଟା କାମ କଲା ପରେ ପଇସା ମିଳିଲା?
ପଇସା ମିଳିଥିଲା।
ମୁଁ କାମ କରୁଛି, 80 ଟଙ୍କାରେ କାମ କରୁଛି। ଦିନ ଯାହା କାମ କରି 80 ଟଙ୍କା ମୋତେ ମିଳେ। ବହୁତ ଜୁନିୟର ଆର୍ଟିଷ୍ଟରେ ଛୋଟ ଛୋଟ ସିନ୍ ତ ମୁଁ ଖାଲି କିନ୍ତୁ ଟିଭିରେ କିନ୍ତୁ ମୁହଁଟା ଟିକେ ପଳେଇ ଆସୁ, ମୋତେ ଲୋକମାନେ ଦେଖନ୍ତୁ, ଆମ ସାହି ପଡ଼ିଶା ଟିକେ ଦେଖନ୍ତୁ, ଯୋଉ ଗାଁରୁ
କହୁନଥିବେ କି ଏତିକି ଟିକେ ଆସିଲୁ ପଳେଇଲୁ?
ସେଇ ଟାଇପ୍ର ତ ଫାଷ୍ଟ ହେଇଠି ମାନସ କହିଲା ସେ ଆଉ ନଥିବି, ଆଉ ଅନେଇଲା ସେ ଆଉ ନଥିବି, ଖାଲି ସର୍ଟ ଟିକେ ଟିକେ ସର୍ଟ। କିନ୍ତୁ ଏବେ ଭଲ ସିନ୍, ଏବେ ତାରାତାରିଣୀରେ ବାହାରିଥିଲି, ପୋଲିସ ଇନ୍ସପେକ୍ଟର ହେଇଥିଲି, କ୍ରାଇମ।
ଟିକେ ଟିକେ ସିନ୍ ବଢିଲା।
ସେ ଯୋଉ ବାଡିଆ ପିଟା କଥା କହିଲେ, କେତେ ଜଣ?
ମାନେ ଫିଲ୍ମରେ ମୁଁ ବହୁତ ଲୋକଙ୍କୁ ବାଡେଇଛି, ବହୁତ ଲୋକଙ୍କୁ ବାଡେଇଛି, ବାଡେଇ ଦିଏ ଆଉ।
ମିଟୁ ମିଥୁନଙ୍କର ଆଉ ଗୋଟେ ଜିନିଷ ହେଲା, ମଝିରେ ଗୋଟେ ଆଲବମ କଲେ ଯୋଉଥିରେ କି 27 ଜଣ ହିରୋଇନକୁ ନେଇକି।
ହିରୋ ଥିଲେ 27 ଜଣ ଶନିରେ, ଆଜି ପରେ ଶନିବାର 27 ଜଣ ହିରୋଇନ କି ନେଇ କଲି ଓମ୍ ଶ୍ରୀ ମହାକାଳୀ।
ଏଇଟା କଣ, ଇଏ କନସେପ୍ଟ କାହିଁକି?
ଏ କନସେପ୍ଟ କଣ, ମୁଁ କଣ ଅଲଗା କରିବି?
ତ 27 କାହିଁକି?
ହଁ, 27 କାହିଁକି ନା ମୋର କନ୍ୟା ରାଶି, ମୋର 7 ଲକି। 2ରେ 7 27। 27 ପଦରେ ଡ୍ୟୁରେସନ ହଉଥିଲା 29 ମିନିଟ୍ 57 ସେକେଣ୍ଡ। ସେଟା ଯୋଉ ଲୁପ୍।
ଲୁପଟା।
ମୋର ପ୍ରେମା ମ୍ୟୁଜିକ ଦେଇଥିଲା ଆଉ ଗାଇଥିଲେ ଶ୍ରୀଚରଣ।
ତ ସେଇଥିପାଇଁ 27।
27।
ସେତେବେଳେ ଲୋକ କହିଲେ ଯେ କଣ ଗୋଟେ 27 ଜଣ।
ମଜା ଲାଗିଲା, ହୋର୍ଡିଂ ଫୋର୍ଡିଂ ଲାଗିଲା, ଲୋକ କହିଲେ ଗୋଟେ କିଏ ନା ମିଠୁ ମିଥୁନ ମହାପାତ୍ର।
ସୋ ଏଇ କନସେପ୍ଟ ହଠାତ୍ କାହିଁ ମାଇଣ୍ଡକୁ ଆସିଲା ମାନେ?
ହଠାତ୍ ଯଦି ନ କରିବି ସେ କଥା ମତେ କେହି ଲୋକ ଚିହ୍ନିବେ? ହଠାତ୍ ଗୋଟେ ଆଉ
ଯେମିତି ଆପଣ କହିଲେ କି ଆଗ ପ୍ରଡକ୍ସନରେ କାମ କରୁଥିଲି, ମତେ ଏମିତି କହିଲେ, ତେଣୁ ଭାବିଲେ ଆଗ ପ୍ରଡକ୍ସନ କାମ କରିବି।
ହଁ, ମୁଁ ଅଭିନେତା ହେବାକୁ ଆସିଲି। ତାପରେ ଯେତେବେଳେ ଜିଦି ହେଲା ପ୍ରଡକ୍ସନରେ ମୁଁ କଲି କାମ, ପ୍ରଡକ୍ସନରେ ସକ୍ସେସ୍ ପାଇକି ମ୍ୟାନେଜର ପୋଷ୍ଟ ପାଇଲି, ତାପରେ ଅଭିନେତା କଲି।
ଓକେ, ତାପରେ ଆକ୍ଟିଂ ଚାଲିଛି ଆଉ।
ତାପରେ ଚାଲିଲା।
ଆକ୍ଟିଂ ଚାଲିଛି ମାନେ ଜମେଇକି ଚାଲିଛି। ଅବିକା ମୁଁ ହିଁ କେବଳ ଅଛି, ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି?
ନା, ଅନ୍ୟ ଯିଏ ଅଛନ୍ତି ସେ ସବୁ ଅନେଇଲ, ସେ ମଜା ଦେଇପାରୁନାହାନ୍ତି ଓଡ଼ିଶା ଲୋକଙ୍କୁ। ଆମେ ମା ଶାଳାଙ୍କ ଦୟାରୁ
ଏଇ ଯୋଉ ମୁଁ ଜିନିଷଟାକୁ ଆପଣ ଟିକେ ବେଶୀ ପସନ୍ଦ କରନ୍ତି।
ମୁଁ ହର, ଆମ ଗୁରୁ ହଉଛନ୍ତି ହର ପଟ୍ଟନାୟକ।
ଆଜ୍ଞା, ନାଇଁ, ଆପଣ ଟିକେ ମୁଁ ବେଶୀ ପସନ୍ଦ କରନ୍ତି। ମୁଁ କରିଛି, ମୁଁ କରୁଛି।
ନାଇଁ।
ଏଇଟା ଜଣେ କଳାକାର ଭାବରେ ଇଗୋ ହେଇଯାଉଛି।
ନାଇଁ, ଇଗୋ ନାଇଁ। ଇଗୋ ଆପଣ ଯଦି କହୁଛନ୍ତି, ଷ୍ଟୁଡିଓ ଭିତରେ ତ ଆପଣ ଅଛନ୍ତି, କେତେବେଳେ ମୋ ସାଙ୍ଗରେ ଟାଉନରେ ବୁଲନ୍ତୁ, ମୋ ପାଖରେ 5 ଖଣ୍ଡ ଗାଡି ଅଛି, ମୁଁ ବାଇକ୍ ଧରି ବୁଲେ, ଆପଣ ଏଇଟା ଦେଖିଦେବେ। ଆଉ ପବ୍ଲିକ ସାଙ୍ଗରେ ମୁଁ ଯେତିକି ମିଶେ କେହି ମିଶନ୍ତି ନାହିଁ। ଇଏ ମୁଁ କହୁନି, ମାନେ ଏଇ ଯୋଉ ଡାଇଲଗଟା ମୁଁଟା ହଉଛି, ମୁଁ ଯଦି ନ ରହିବ ଆଜି କେପି କେପି ହେଇନଥାନ୍ତା, ଗୁଡି ଗୁଡି ହେଇନଥାନ୍ତା। ମୁଁ ମାନେ କହିଲା ବେଳକୁ କନଫିଡେନ୍ସ ଆସୁଛି, ମାନେ ମୁଁ ମାନେ ଗର୍ବ ପାଇଁ ନୁହଁ, ଗୋଟେ ପ୍ରେମ ସେ ହଁ।
ଗୋଟେ କନଫିଡେଣ୍ଟ।
କନଫିଡେଣ୍ଟ।
କନଫିଡେଣ୍ଟ, ଓକେ। ସେ କନଫିଡେଣ୍ଟ ସହିତ ଏ ଯୋଉ ଟେଲର ମାଷ୍ଟର ଥିଲେ, ଆମେ ତ ଜାଣିଲେ ଯେମିତି ସେ ସପ୍ତମ ଫେଲ। ଆପଣ କେତେ ଯାଏ ପଢିଛନ୍ତି?
Matric fail.
Matric fail. ମାନେ ଆପଣ ପ୍ରମାଣ ଦି ଜଣ କରିଦଉଛନ୍ତି କି ୟେସ୍, ପାଠ ପଢାଟା ନିହାତି ଜରୁରୀ ନୁହେଁ ଅଭିନୟ ପାଇଁ।
ପାଠ ପଢିଥାନ୍ତି କିନ୍ତୁ
ପାରିବାରିକ ପରିସ୍ଥିତି ପାଇଁ ନା କଣ ପାଇଁ?
ମୁଁ ବହୁତ ନା।
ନାଇଁ, ଆକ୍ଟିଂ ର
ବହୁତ ବାଳୁଙ୍ଗା ମୁଁ, ବହୁତ ବାଳୁଙ୍ଗା ଗାଁରେ।
ଦି ବାଳୁଙ୍ଗା ତାହେଲେ ଆଜି ଏକାଠି ହେଇଛନ୍ତି।
ମାନେ ବାଳୁଙ୍ଗା ବୋଲେ କଣ ନା, ମୁଁ ଖାଲି ପଢାରେ ମନ ନାହିଁ, ମୁଁ ସବୁଆଡେ ଖାଲି ବୁଲା ବୁଲି, ଟିକେ ଡ୍ୟାନ୍ସ କରିବି, କୋଉଠି ଗୀତ ଗାଇବି, କୋଉଠି ଏମିତି ସବୁ। ବାପା ବହୁତ ଚେଷ୍ଟା କଲେ କିନ୍ତୁ ପଢେଇ ପାରିଲେନି, ମୁଁ ପଳେଇଲି।
ବାପା ପଢେଇ ପାରିଲେନି ନା ଆପଣ ପଢିଲେନି?
ନାଇଁ, ମୁଁ ପଢିଲିନି, ମୁଁ
ଆଉ ତାହେଲେ ବାପାକୁ କାହିଁ ଦୋଷ ଦଉଛନ୍ତି?
ମାନେ ବାପା ବହୁତ ଚେଷ୍ଟା କଲେ ମୁଁ ପଢେଇବା ପାଇଁ, କିନ୍ତୁ ମୁଁ ପଢି ପାରିଲିନି ତ ବାପା ପଢେଇବା ପାଇଁ।
ବାପା ପଢେଇ ପାରିଲେନି ବୋଲି କାହିଁ କହିବେ? ମୁଁ ପଢି ପାରିଲିନି।
ଆପଣଙ୍କ ପୁରା ଗାଁ ଦେଖୁଥିବେ ଏବେ, ଗଲେ ମାଡ଼ ପଡିବ।
ଯୋଉ ବଦମାସି କରୁଥିଲେ, କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ କରିଥିଲେ?
ଝିଅ ମାନଙ୍କୁ?
ନା, ଝିଅ ମାନଙ୍କୁ ନାଇଁ, ଏମିତି ଜଷ୍ଟ।
ଝିଅ ମାନେ କରିଥିଲେ?
ନା, ସେଥିଲାଗି ତ ଭୁବନେଶ୍ୱର ଆସିଛି।
ଓହୋ, ମାନେ ଝିଅମାନେ କରିଥିଲେ ବୋଲି, ଝିଅମାନେ ପ୍ରପୋଜ କରିବେ ବୋଲି?
ସେମିତି କିଛି ନାହିଁ, ବାସ୍ ଗୋଟେ ଥିଲା, ଯେତେବେଳେ ବ୍ୟାଚଲର ଥିଲି ସେଇ ଟାଇମରେ କିଛି ଘଟଣା, ମାନେ ଲଭ୍ ଫପ୍ ଥିଲା, ସେଇ ଚକରରେ ଇଏ।
ଲଭ୍ ସବ୍ ଥିଲା। କେତେ ଜଣଙ୍କୁ ଲଭ୍ କରିଛନ୍ତି?
ନାଇଁ, ଏମିତି ଗୋଟେ।
ଗୋଟିଏ?
କହିବିନି ନା।
ସିଏ ଆଜି ଅଛନ୍ତି ଲାଇନରେ?
ନା, ସିଏ ବି ମ୍ୟାରେଜ କରିଗଲେଣି।
ଆପଣ ମ୍ୟାରେଜ କରିଗଲେଣି?
ହଁ, ମୁଁ 10 ବର୍ଷ 12 ବର୍ଷ ହବଣି ମ୍ୟାରେଜ କଲିଣି ଆଉ।
ଆଜି ଗଲା।
ଏଇଟା ଭାଉଜକୁ କହିଛନ୍ତି ଲଭ୍ କରୁଥିଲେ ବୋଲି?
ସିଏ କହିଲେ କିଛି ଆଲତୁ ଫାଲତୁ କିଛି କହିବନି, ଆଜି ଯାଉଛ ତମେ ବି ଦେଖୁଥିବ, ନିହାତି ମୋ ଉପରେ ରାଗିବନି କିଛି।
ଓକେ, ଏଇ ଯୋଉ ମାନେ ଲଭ୍ ସବ୍ ଚାଲିଥିଲା, ଭାଉଜକୁ ପ୍ରେମ ବିବାହ ନା ବ୍ୟବସ୍ଥିତ?
କିନ୍ତୁ ମୁଁ ବହୁତ ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଭଲ ସ୍ତ୍ରୀଟେ ପାଇଛି, ୱାଇଫ।
କହିବାକୁ ପଡିବ, ନହେଲେ ଝାଡୁ ପାର ଆଜି ପଡିବ।
ନାଇଁ, ତାଙ୍କ ନାଁ ହଉଛି ପିଙ୍କି।
ଆପଣ ଭାଇ ଭଉଣୀ କେତେ ଜଣ?
ଚାରି ଭାଇ ଭଉଣୀ। ମୁଁ ହଉଛି ଦିଟା ଭଉଣୀ ବଡ ମୋର, ଆଉ ଆମେ ଦି ଭାଇ। ଗୋଟେ ପପୁ ବୋଲି ମୋ ସାନ ଭାଇ ଯିଏ, ସେ ହଁ, ଭାଇ ଭିତରେ।
ତ ଭାଇ ଭିତରେ ଆପଣ ବଡ? ତ ଭାଇ ଭିତରେ ଯିଏ ବଡ ଥାନ୍ତି ସେ କୁହନ୍ତି ଭାରି ରେସ୍ପନ୍ସିବଲ, ଆପଣ ତ ଏତେ ବାଳୁଙ୍ଗା।
ସାନ ଭାଇଟା ମୋର ଶାନ୍ତଶିଷ୍ଟ। ପପୁ ଆମର।
ଏଇ ଓଲଟା ହେଇଯାଇଛି।
ଓଲଟା ହେଇଯାଇଛି। ମଝିରେ ଗୋଟେ ମିସାପ ବି ଘଟିଲା, ଆପଣଙ୍କ ସ୍ତ୍ରୀ ଚାଲିଗଲେ କ୍ୟାନ୍ସରରେ।
କଷ୍ଟ କଷ୍ଟ, ହଁ।
ଯୋଉଟା କି ଯୋଉ ସମୟରେ ଆପଣ ବି ଟିକେ ଭାଙ୍ଗି ପଡିଥିଲେ, ଇଣ୍ଡଷ୍ଟ୍ରି ପ୍ରତି ଟିକେ କ୍ଷୋଭ ବି ଆପଣଙ୍କର ଆସିଯାଇଥିଲା ସେତେବେଳେ, ଇଣ୍ଡଷ୍ଟ୍ରିରୁ କେହି ସାହାଯ୍ୟର ହାତ ବଢେଇଲେନି ବୋଲି।
ଓଡ଼ିଶା ସାରା ଲୋକ ସାହାଯ୍ୟ କରିଥିଲେ, ଫେରେ ଇଣ୍ଡଷ୍ଟ୍ରି ପଛରେ ଆସିକି ଫେରେ ସାହାଯ୍ୟ କଲେ। ବର୍ତ୍ତମାନ ମୁଁ କ୍ୟାନ୍ସର ଫାଉଣ୍ଡେସନ କରିବି, ଓଡ଼ିଶାକୁ ସାହାଯ୍ୟ ଉଦ୍ୟମ କରୁଛୁ ଆମେ କ୍ୟାନ୍ସର ଫାଉଣ୍ଡେସନ ପାଇଁ। ମୁଭି କରି ପଇସା ଯାହା ବାହାରିବ କ୍ୟାନ୍ସର ଫାଉଣ୍ଡେସନରେ ପଡ଼ିବ।
ଏବଂ ମୁଭି କରିବାର ଲକ୍ଷ୍ୟ ବି ଆପଣଙ୍କର ସେଇଥିପାଇଁ।
ମୁଁ ପ୍ରତିବର୍ଷ 4ଟା ମୁଭି କରିବା ଯୋଜନାରେ ଅଛି। ଏଇ ଗୋଟିଏ ମୁଭି ଯୋଉ ଆସିବା ଲେଟ୍ ହେଲା, ତା କାରଣ ହେଲା ଲାବ୍ ବନ୍ଦ ହେଇଯାଇଥିଲା। 19 ମାସ ହେଲା ସେ ଲାବ୍ଟା କଲର 7 ବନ୍ଦ ହେଇଯାଇଥିଲା। ଏବେ ମୁଭି ଆମକୁ ଦଉଛନ୍ତି, ଆରି ଭିତରେ ଆମେ ପିକ୍ଚର ରିଲିଜ କରିବା। ପ୍ରଥମ ପିକ୍ଚର ହଲ୍ରୁ ପଇସା ସିଧା କ୍ୟାନ୍ସର ଫାଉଣ୍ଡେସନକୁ ଯିବ।
ଓକେ, ଇଏ ଯୋଉ ଲକ୍ଷ୍ୟଟା କଣ, ଯେହେତୁ ଭାଉଜଙ୍କୁ କ୍ୟାନ୍ସର ହେଲା ବୋଲି ଆପଣ ଏଇ ଲକ୍ଷ୍ୟଟା ରଖିଛନ୍ତି?
ଓଡ଼ିଶା ସାରା ଲୋକ ମତେ ବିଶ୍ୱାସ କଲେ ନା, ମତେ ସାହାଯ୍ୟ କଲେ।
ତ ମୋ କଷ୍ଟ ବେଳେ ଯଦି ଓଡ଼ିଶା ସାରା ଲୋକ ଅଛନ୍ତି, ମୁଁ ମୋ ଟାଇମ୍ ଅଛି ଏବେ।
ତାହେଲେ ମୋ ଟାଇମ ଏବେ
ମୁଁ କନଫିଡେନ୍ସ ଯେ ମୋ ଟାଇମରେ ମୁଁ ଅବିକା ଏମିତି କାମ କରିବି, ଓଡ଼ିଶା ସାରା ଲୋକଙ୍କ ବ୍ଲେସିଂ ନେବା।
ବଡ ବଡ ଆକ୍ଟର ମାନେ ଏ ସାହସ ନେବା ପାଇଁ, ଏ ପଦକ୍ଷେପ ନେବା ପାଇଁ ସାହସ କରୁନାହାନ୍ତି, କିନ୍ତୁ ମିଟୁ ମିଥୁନ କେମିତି ଏ ପଦକ୍ଷେପ ନେବା ପାଇଁ ସାହସ କରିପାରୁଛନ୍ତି?
मेरा जरूरत कम है, मुझ में दम है।
क्या बात है!
ତେଣୁକରି ମୋର ଟୋଟାଲ ଅଡି ଦରକାର ନାହିଁ, ମୋର ଏଷ୍ଟିମ୍ ଅଛି। ଅଡି ଦାମ ହଉଛି 30 ଲକ୍ଷ, ଏଷ୍ଟିମ୍ ଦାମ 30,000। ତ ଅଡିରେ ଯୋଉଠି ସେ ପହଞ୍ଚୁଛନ୍ତି, ମୁଁ ଏଷ୍ଟିମ୍ରେ ସେଇଠି ପହଞ୍ଚି ସୁଟିଂ କରୁଛି, ଗଲା। ତେଣୁକରି ମୋର ଯଦି ଜରୁରତ କମ ଅଛି, ଯଦି ମତେ ପର ମନ୍ଥ 80,000 ଦରକାର ନାହିଁ, ଯଦି 20,000 କାମ ହଉଛି, 60,000 ବଳିଲା ନା, ସେ ବଣ୍ଟା ହଉ। ମୋର ଆଇଡିଓଲୋଜି ହେଲା ଆମର ଜରୁରତ କମ, ଆମେ କରିବା ଭଲ।
क्या बात है! ସୋ ପିଲାବେଳଟି ଆପଣଙ୍କର ଗାଁରେ ହିଁ ବିତିଥିଲା?
ହଁ।
ଯୋଉ ଗ୍ରିଲ କାମ କରୁଥିଲେ ଆପଣ, ଗ୍ରିଲ କାମ କରୁଥିଲେ?
ନୋ, ମୁଁ କ୍ୟାରିୟର ଆରମ୍ଭ କଲି, ମୁଁ ଯୋଉ କାଚଗୁଲି, ହାଡ଼ଗୁଲି ଆଉ ଫିଲ୍ମ ରିଲ୍ ବିକୁଥିଲି, ରିଲ୍। Film reel.
Film reel.
ହଁ, ରିଲ୍ ବିକୁଥିଲି। ରିଲ୍ ବିକାରୁ ଏବେ ପ୍ରଯୋଜକ ହେଇଛି।
ଆଚ୍ଛା, ତ ତାମାନେ କୋଉଠି ନା କୋଉଠି ପ୍ରଥମରୁ ଫିଲ୍ମ ସହିତ ହିଁ ଜଡିତ।
ଫିଲ୍ମ ସହିତ, କାରଣ ମୋର ଗୋଟେ ମାମୁଁ ପୁଅଙ୍କର ଫିଲ୍ମ ହଲ୍ ଅଛି, ରଶ୍ମି ଟକିଜ, ଯୋଉଠି ବସିକି ମିଥୁନ ସିନେମା ଲାଗିଥିବ ମାନେ ମା ଖୋଜୁଥିବ ସ୍କୁଲରେ, ମୁଁ ଫିଲ୍ମ ଦେଖୁଥିବି, ସେଇଠୁ ମାଡ଼ ଖାଇକି ବାହାରେ।
ମୁଁ ସେୟା କହୁଥିଲି, ବାଡିଆ ଖାଇକି ଆସିବେ। ଆଚ୍ଛା, ଏମିତି କେତେବେଳେ ହେଇଛି ମିଥୁନ ଦା ଯାହା ପିନ୍ଧିଥିବେ ଆପଣ ବି ଜବରଦସ୍ତି ସେଇ costume କିଣିକି ପିନ୍ଧିବ?
ମୁଁ ପଳାଏ ପୁରା। ପୁରା। ପୁରା ମୁଦତ ଫିଲ୍ମ ଦେଖିଲି, କାଲକାଟା ପଳେଇଲି, ଜ୍ୟାକେଟ ମିଳିଲାନି ଏଠି, ଗଲା। ଆଉ ଗୋଟେ ବୁଲେଟ କିଣିଲି, ଉଠୋ ବେହନ ଯୋଉ ଗୀତରେ ଯୋଉ ମିଥୁନ ଦା ଯେମିତା ଷ୍ଟାଇଲ, ସେମିତିଆ ଷ୍ଟାଇଲରେ ବୁଲା ହେଲା।
ତାମାନେ ପୁରା ଫିଲ୍ମରୁ ସେ କେବେ ବି ଭାବି ନାହାନ୍ତି କି ମୁଁ ବି ହିରୋ ହେବି, ମିଥୁନ ଦା ଯଦି ହିରୋ ହେଲେ?
ଭଲ ପାଏ, ଭଲ। ନାଇଁ, ମୁଁ ଭିଲେନ ହେବି। ମୁଁ ଅପୋଜିଟଟା ଭାବେ। ମୋ ଗୁରୁ ହଉଛି ମିଥୁନ, ତାଙ୍କ ଭଳିଆ ମୁଁ ହେବିନି, କାରଣ ସିଏ ତ ପୃଥିବୀରେ ଷ୍ଟାର। ମୁଁ ଚାହୁଁଛି ଭିଲେନ ହେବି। କାହିଁ ଭିଲେନ ହେବି? ଏଇଥିପାଇଁ ଯେ ଅପୋଜିଟ କଥା, ସେଇ କଥାଟା ସେମିତି କଲେ ଲୋକ କହିବେ ମିଥୁନ ଏଇଟା କରୁଛି, ମିଥୁନ ଭଳିଆ କରୁଛି। ମୁଁ ଡାଇଲଗଟା ମାରୁଛି ଠିକ ଅଛି, କିନ୍ତୁ ମୁଭିରେ ମୁଁ କେବେ କୌଣସି ମୁଭିରେ ଆପଣ ମୋର ଝଲକ ପାଇବେନି ମିଥୁନର।
ନାଇଁ।
ନା, ମୁଁ ଦେଇନି। ମୁଁ ଟିକେ କମେଡି ମିଶେଇକି ଦିଏ, ଭାଇ ନିଅ ନିଶା ଇଏ ଦମ, ମୁଁ ଟିକେ ଅଲଗା କରେ ଆଉ ଭିଲେନ ହେବି। ଚାଲିଲା ତ ଭିଲେନ ପ୍ରଥା ଆରମ୍ଭ ହେଇଗଲା ଆଉ।
ଓକେ, ଏଇ ଯୋଉ ଯେତେବେଳେ 18 ନମ୍ବର ଭିଲିଆନ ପୋଷ୍ଟଟା ପାଇଲେ?
ବର୍ଷା ମାଇ ଡାର୍ଲିଂରେ।
ହଁ, 18 ନମ୍ବର।
18 ନମ୍ବର କାହିଁ କହିଲ? ହର ଭାଇ ଯୋଉ ଠିଆ ହେଇଥିଲେ, ମୁଁ ଧର ଗଲି ରୋଲ କରିବାକୁ, ସିଏ ମତେ ବି ଜାଣିନାହାନ୍ତି। ଆଉ ମୁଁ ତ ରାଉଡି ପେଟି ନାହିଁ। ପହଞ୍ଚିଲି, ଗଲେ ଇଏଟା କିଏ? ନା ଇଏ ମିଟୁ, ନା ତାକୁ ସେଠି ଠିଆ କର। ସେଠୁ ସେ 7 ନମ୍ବର, ସିଏ କହିଲେ ନାଇଁ ସେପଟୁ। ଏମିତି ହେଇକି 18 ନମ୍ବରରେ ଠିଆ ହେଇ ସର୍ଟ କଲି। ମୁଁ ସାଙ୍ଗମାନଙ୍କୁ କହିଲେ ମୁଁ ଅଛି ରେ ଏ ଫିଲ୍ମରେ। ସେଠୁ ଆମେ ଫିଲ୍ମ ଗଲୁ, ସର୍ଟ ପଳେଇ ଯାଉଛି, ମୁଁ ନାହିଁ। ତ ତାପରେ ଜିଦି ବଢିଲା ଯେ କଣ ହେଲା, 18 କାହିଁ ହେଇଛି, କାହିଁ 17 ନ ହବ, କାହିଁ 16 ନ ହବ, କନଫିଡେନ୍ସ।
ଏବେ main villain କୁ ଆସିଲେ।
ମେନ୍ ସେକେଣ୍ଡ ତ ସବୁଥିରେ।
କେତେ ପରେ ପୁଣି କୋଉ କୋଉ ଫିଲ୍ମରେ 16, 17 ଏମିତି
ସହର ଜଳୁଛି, ମହାସଂଗ୍ରାମ, ସ୍ୱାମୀ ଚକାମୁରି, ଏମିତି ଲଗାତାର ମୁଁ ମାନେ ପଳେଇ ଆସିଲି। ସେକେଣ୍ଡ ପାଖାପାଖି ପଳେଇ ଆସିଥିଲି ଆପଣଙ୍କର ତୋ ପାଇଁ ନେବି ଶହେ ଜନ୍ମ। କିନ୍ତୁ ମୁଁ ଧର ମ୍ୟାନେଜର ଅଛି ବୋଲି କାହାକୁ ଆଜି ରୋଲ ମାଗିନି। ମୋର ଗୋଟେ ଭଲ ଗୁଣ କଣ, ମୁଁ ରୋଲ ମାଗେନି। ମତେ କିଏ ରୋଲ ଦେଲା ମୁଁ ଯାଇ କରିବି।
କାହିଁ ମାଗିନାହାନ୍ତି? କେତେବେଳେ ଲାଗିନି କି?
ନା, ମୁଁ ମାଗିବି ନା, ମାଗିବିନି, ଲବି କରିବିନି। ଯଦି ମୋର କିଛି ଟ୍ୟାଲେଣ୍ଟ ଥିବ ମତେ ଡାକିବେ, ମୁଁ ଯିବି।
ସେଇଥିପାଇଁ 18 ବର୍ଷ ହେଇଗଲା କି ଫ୍ରଣ୍ଟକୁ ଆସିବା?
ହଉ ହେଲା, 18 ବର୍ଷ ହେଲା, କିନ୍ତୁ ଆଜି ତ ନ୍ୟାସନାଲ ଆୱାର୍ଡ ପାଇଛି ଜିଅନ୍ତା ଭୂତ ପାଇଁ, ମ୍ୟାନେଜର ପାଇଁ। ତ ଆଜି ଇଣ୍ଡଷ୍ଟ୍ରିରେ ଗଲେ ସୁଟିଂ ସେଟ୍କୁ ସମସ୍ତେ ଆସୁଛନ୍ତି, ଗଲେ ମିଳୁଛନ୍ତି, ସେ କଥା ଅଲଗା।
ସେ ସମ୍ମାନଟା ପାଉଛନ୍ତି।
ସମ୍ମାନଟା ଅଲଗା।
ମୋ ପାଇଁ ସମ୍ମାନଟା ଇମ୍ପୋର୍ଟାଣ୍ଟ।
ମାନସ, ଆମେ ଚାହିଁବୁ ଆପଣଙ୍କ ଗୀତ ଶୁଣିବା ପାଇଁ। ମିଟୁ ଭାଇ, ଆମେ ଚାହିଁବା ନା ନାଇଁ?
ନିଶ୍ଚୟ ନା, ମାନସ ଗୀତ ଗାଇବେ, ଆମେ
ମିଟୁ ଭାଇଙ୍କୁ ବି ଆମେ ଛାଡିବୁନି। ସେ ଗୀତ ଗାଇବା ଭିତରେ ଆପଣ ବି ଗୋଟେ ଡାୟଲଗ ମନେ ପକେଇ ଦେଇଥାନ୍ତେ।
କିଛି ମନେ କାହିଁ ପକେଇବି, ମୋର ସବୁ ଅଛି ମନେ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ହେ ହେ ଆହା ହା, ହେ ହେ ଆହା ହା, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ, ହେ ହେ ଆହା ହା, ହେ ହେ ଆହା ହା।
क्या बात है! ତ, ଆମେ ଡାୟଲଗ ଶୁଣିବୁ, ଡାୟଲଗ ଶୁଣିବୁ ନିହାତି।
ବଢିଆ singer।
ମିଟୁ ଭାଇଙ୍କ ଠାରୁ କିଛି ଡାୟଲଗ ଶୁଣିବୁ।
ଏ ଭାଇ, ଆରେ ଥିଲି ବହି ଦୋକାନୀ, ହେଲି ଫିଲ୍ମ ବାଲା। ନାଁଟା ମୋର ମିଟୁ ମିଥୁନ ମହାପାତ୍ର। ଆରେ ସିନେମାର ଗୁଣ୍ଡା ଦେଖି ଫିଲ୍ମ ଗୁଣ୍ଡା ଭାବୁଛୁ କିରେ? ଆବେ ନାଇଁ ବେ, ଯେତେ ଡନ୍ ମାନେ ମତେ ଭାଇ ଡାକନ୍ତି। ଏ ମୋ ସାଙ୍ଗେ ନାଗିବୁନି, ଏଠି ଗୋଟେ ସିଂହ ଅଛି, ମୋ ଘର ଜଗତସିଂହପୁର।
ମିଠୁ ଭାଇ, ଗୋଟେ ହିରୋଇନକୁ ନେଇକି ଫିଲ୍ମରେ କାମ କରିବା କଷ୍ଟ ହେଇଯାଏ।
ଆପଣ 27
27।
ସେତିକି ଭଲ ପାଆନ୍ତି ମତେ, ଆଉ ସମସ୍ତେ ଭଲ ପାଆନ୍ତି।
ତାମାନେ କିଛି ନଖରା ଦେଖିନଥିବେ ଆମର କୌଣସି ହିରୋଇନ ମାନେ?
ନାଇଁ, କେହି ସମସ୍ତେ ଗୋଟେ ବଡ ଭାଇ ବୋଲି ମାନନ୍ତି। ତାପରେ ଗୋଟେ ଏଜ୍ ବି ହେଇଗଲାଣି ମୋର, ଏବେ ଟିକେ ମାନି
ଏଜ୍ ହେଇଗଲାଣି କିଏ କହିଲା? ସେଟା ଗୋଟେ ନମ୍ବର।
ମୁଁ ନିଜକୁ ଭାବି ଦଉଛି।
ସେଟା ଆପଣଙ୍କ ପାଇଁ ଗୋଟେ ନମ୍ବର। ଆଜି ବି ସେ ଷ୍ଟାଇଲ ଅଛି ଯୋଉଟା 12-15 ବର୍ଷ ତଳେ ଥିଲା।
14 ବର୍ଷ ପରେ ବାଳଟା ଏବେ କାଟି ଦେଇଛନ୍ତି ମୋର। କୋଉ ଫିଲ୍ମ ବାଲା ଏଇ ଗୋଟେ ନୂଆ ପିକ୍ଚର ଲଭ୍ ଏକ୍ସପ୍ରେସ କହିଲେ ପୁଲିସ କରିବାକୁ ପଡିବ, କାଟିବାକୁ ଆପଣଙ୍କୁ ପଡିବ।
ନହେଲେ ତ ଆଗରୁ ପୁରା ଲମ୍ବା ଥିଲା।
14 ବର୍ଷ ପରେ କାଟିଲି କେବଳ ଗୋଟେ ଚରିତ୍ର ପାଇଁ, କାରଣ ଏବେ ଟିକେ ରୋଲଟା ବୁଝିଲିଣି ତ।
ମିଠୁ ଭାଇ, ଯୋଉ କଥା କହିବି କି ମାନେ ଯେମିତି ମାନସ କହୁଥିଲେ, ସେ ଗାଁରେ ଗୋଟେ ଭଲ ପାଇଥିଲେ। ଆପଣ ବି ବାହାଘର ପୂର୍ବରୁ କାହାକୁ ଭଲ ପାଇଥିଲେ ନା ଭଲ ପାଇନଥିଲେ?
ମୁଁ ରାଉଡି ଥିଲି ଟୋଟାଲ, ଭଲ ପାଇବା ନାହିଁ।
କେହି ଝିଅ?
ନା, ଝିଅ ମୋ ପାଖକୁ ଆସନ୍ତିନି। ଆଜି ବି ଫିଲ୍ମ ଲାଇନରେ ଅଛି, କେହି ଝିଅ ପାଖକୁ ଆସନ୍ତିନି। ଗୋଟେ ଝିଅ ଫୋନ ମୋ ପାଖକୁ ଆସେନି, ସତ କଥା।
ସତ କଥା?
ମୋର ଘର ଫୋନ ଛାଡ଼ିଲେ।
ଆଚ୍ଛା, ନିଜ ଘରଣୀ କେବଳ ଫୋନ
ହଁ, କରିବ ସିଏ ପୁରା।
ଆପଣ ପୁଅ ଝିଅ?
ମୋର ହଉଛି ଗୋଟିଏ ପୁଅ, ଦିଟା ଝିଅ ଏବେ।
ଆଚ୍ଛା, ମାନେ ସେ ଗାଁରେ ବହୁତ ଷ୍ଟ୍ରଗଲ କରୁଥିଲେ।
ଆଜ୍ଞା।
ଗାଁ ଲୋକଙ୍କର କେତେ ସପୋର୍ଟ ଆପଣ ପାଇଛନ୍ତି?
ଗାଁର ବନ୍ଧୁମାନଙ୍କ ଯୋଗୁରୁ ହିଁ ମୁଁ ଆଜି ଏଇଠି ପହଞ୍ଚି। ଗାଁରେ ଯଦି ନ କହିଥାନ୍ତେ ଯେ ସିରିଏଲ ଫିଲ୍ମରେ ଟିକେ ଯାଇକି ଆକ୍ଟିଂ କର, ତୋର ତ ବହୁତ କଳା ଅଛି, ତୁ ଖାଲି ଚାଲିଗଲେ ବି ଏମିତି ହଉଛୁ, ବୁଲିଗଲେ ବି ଏମିତି ହଉଛୁ, ଗୀତ ଫିତ ଏତେ ସବୁ ହଉଛୁ, ତୁ ଯା। ତ ସିଏ ଖାଲି ମାନେ ପଛ ଆଡୁ ଧକ୍କା ମାରି ମାରି ମତେ ଏଇ ଜାଗାକୁ ପହଞ୍ଚେଇଛନ୍ତି। ଗାଁର ସପୋର୍ଟ ପୁରା ବହୁତ। ଆଉ ଗାଁକୁ ଯେତେବେଳେ ମୁଁ ବୁଲିବାକୁ ଯାଏ, ଆମ ଗାଁକୁ ବାହାରଝୋଲାକୁ ଯେତେବେଳେ ଯାଏ, ଗାଡ଼ିରୁ ଓହ୍ଲୁ ଓହ୍ଲୁ ଫିଲ୍ମ ଷ୍ଟାର ପଳେଇ ଆସିଲେ, ଆମ ଗାଁର ଗୋଟେ ଗୌରବ, ଗୋଟେ ଖୁସି ଲାଗୁଛି ଗାଁରେ ଯେ ସବୁଥିରେ ତ ବାହାରି ପଡୁଛୁ ଯେତେବେଳେ ଆଗରେ। ଆଉ ମୁଁ ସଦାବେଳେ କହିବି ମୁଁ ଜୁନିୟର ଆର୍ଟିଷ୍ଟ ହିରୋ। ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ କେବେ ନା କେବେ ଗୋଟେ ଫିଲ୍ମ ନିହାତି କରିବି, ମୁଁ ନିଜେ ହିରୋ ହେବି ନିହାତି। ମୁଁ ଏଇଟା ବି ମୋର ଅଛି, ଶପଥ ଅଛି, କେବେ ନା କେବେ କରିବି।
ଆଉ ବାହାଘର ପରେ ବି ହିରୋ ହେଇପାରୁଛନ୍ତି, ଘରେ ଝାଡୁ ବାହାର ଖାଇସାରିଲା ପରେ ବି।
ସେଥିପାଇଁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଝାଡୁ।
ହାଜିପୁରରୁ ଆମ ସହିତ ଜଣେ କଲର ଅଛନ୍ତି।
ରାମ ଭାଇ।
ରାମ ଭାଇ, ଗୁଡ ମର୍ଣ୍ଣିଂ ସାର୍।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ ସାର୍?
ମିଠୁ ବାବୁ।
ହଁ ଭାଇ।
ଆଜ୍ଞା, ମୁଁ ରାମ ଭାଇନା କହୁଛି, ସୁଭଦ୍ରା ଦାରୁ।
ରାମ ଭାଇନା ପ୍ରଣାମ। ଆମେ ତ ଦାରୁ ଗୀତ କରିଥିଲେ ମିଶିକି ଆପଣଙ୍କ ସହିତ।
ଆଜ୍ଞା, ସିଏ ଦେଖିଲି ବହୁତ ସମୟ ହେଲାଣି, ଲୋଗ ଲାଗିଲାନି, ଏବେ ଜଷ୍ଟ ଲାଗିଲା।
ସେ ଜଗନ୍ନାଥଙ୍କ ଦୟା ଲାଗିଗଲା।
ଆଜ୍ଞା, ଆଉ କେତେବେଳେ ଜ୍ଞାନକୁ ଆଡେ ଆସନ୍ତୁ।
ଭାଇନା, ମୁଁ ଯଦି ଆପଣ ଆଜି ଅଛନ୍ତି, ମୁଁ ଯଦି ଯିବି ନିଶ୍ଚୟ ବୁଲିକି ବି ଆପଣଙ୍କୁ ଦେଖା କରିବି ଭାଇନା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ତ ମିଠୁ ଭାଇ, ଏତେ ଫିଲ୍ମ କରିଛନ୍ତି, ଏମିତି ଭିତରେ କିଛି ମୋମେଣ୍ଟ ଯୋଉଟା କି ଆପଣ କେବେ ବି ଭୁଲି ପାରିବେନି? ଯେମିତି କହିଲେ ମିଥୁନ ଦାଙ୍କ ସହିତ ଦେଖା ହେଇଥିଲେ।
ଯୋଉ ନାଇଁ, ମିଥୁନ ଦା ତ ନିଜ ହାତରେ ମତେ ସରବତ ପିଏଇଥିଲେ, କହୁଥିଲି ତମକୁ ତ। ବହୁତ ସବୁ ହିନ୍ଦୀ ଷ୍ଟାର ଭଲ ପାଆନ୍ତି। ଆଉ ସବୁଠୁ ବଡ କଥା, ତେଲୁଗୁ ଷ୍ଟାର ତିନି ଜଣ ବି ମତେ ପର୍ସନାଲ ଏବେ ରିଲେସନ, ଛେନା ଗଜା ମଗାନ୍ତି। ଆପଣ ଜାଣିଛନ୍ତି ବ୍ରହ୍ମାନନ୍ଦ, ଯିଏକି ଆଜି ବି ମୋ ସାଙ୍ଗେ ଫୋନରେ କଥା ହୁଅନ୍ତି ଯେ ଓ ଲେକେ ଆନା, ହିନ୍ଦୀରେ କୁହନ୍ତି ମତେ। ଆମେ ସୁଟିଂ କରୁଥିଲୁ ଆରଏଫସି ରେ, ପପୁ କହିଲା ମୁଁ ଫଟୋ ଉଠେଇବି କାହା ସାଙ୍ଗରେ, ବ୍ରହ୍ମାନନ୍ଦ ସାଙ୍ଗରେ। ତ ଚନ୍ଦନ, ପପୁ ଫପୁ ଆମେ ସମସ୍ତେ ଗଲୁ ଆଉ ଆମେ ଫଟୋ ଉଠେଇଥିଲୁ ତାଙ୍କ ସହିତ।
ସୋ କେତେବେଳେ ଲାଗିନି କି ଯେହେତୁ ସେ ଇଣ୍ଡଷ୍ଟ୍ରି ସହିତ ବି ଭଲ ଲିଙ୍କ ଅଛି, ମୁଁ ସେଠି ବି ଯାଇକି କିଛି କାମ କରନ୍ତି?
ମୁଁ ଓଡ଼ିଶାରେ ମେନ୍ ଭିଲେନ 10ଟା ଫିଲ୍ମ କଲା ପରେ ତାପରେ ମୁଁ ଅନ୍ୟ ଇଣ୍ଡଷ୍ଟ୍ରିରେ ଯାଇକି ଟ୍ରାଏ ମାରିବି।
ସେତେବେଳେ ଲାଗୁଛି
10ଟା ହବ, ହଁ, ହେଇଯିବ, ଏବେ କରିବି।
ମିଠୁ ଭାଇ, ଗୋଟେ ସମୟ ହଉଛି କି ଆମେ ଫ୍ୟାନ ମାନେ ଯୋଉମାନଙ୍କ ସହିତ ଫଟୋ ଉଠଉ, ଯୋଉମାନଙ୍କ ପାଖକୁ ଯାଉ, ଏଣ୍ଡ ଆପଣମାନେ ମଧ୍ୟ ସିନେମାରେ ଅଭିନୟ କରନ୍ତି, କିନ୍ତୁ ଆପଣମାନଙ୍କ ସହିତ ଦର୍ଶକ ମାନେ ସେଲ୍ଫି ଉଠେଇବା ପାଇଁ ଏତେ ଆସନ୍ତି ନାହିଁ।
ବହୁତ ଉଠାନ୍ତି।
ନା, ବହୁତ କମ, ବହୁତ କମ ସଂଖ୍ୟାରେ ଉଠାନ୍ତି। ଆଣ୍ଡ ଆପଣମାନେ ମଧ୍ୟ ସେଲ୍ଫି ଉଠାଉଥାନ୍ତି ବିଭିନ୍ନ ଆକ୍ଟର ଆକ୍ଟ୍ରେସଙ୍କ ସହିତ, ଯୋଉ ଫଟୋଜ ଗୁଡାକ ଆମେ ଦେଖେଇଲୁ ମଧ୍ୟ screen ରେ।
କାମ କଲା ବେଳେ ମୁଁ ଉଠେଇଛି। ମୁଁ ଯଦି ତାଙ୍କ ସାଙ୍ଗରେ କାମ କରିଛି ତାହେଲେ ମୁଁ ଉଠେଇଛି। ଧରନ୍ତୁ ଜ୍ୟାକି ଶ୍ରଫ ସହିତ ଫଟୋ ଉଠେଇଛି, ମୁଁ ତାଙ୍କ ସହିତ କାମ କରିଛି। ମାନେ ଏମିତି କିଛି ସଉକ ନାହିଁ। ମୁଁ ଅମିତାଭ ବଚ୍ଚନଙ୍କୁ ଦେଖିଛି, ମୁଁ କିନ୍ତୁ ଫଟୋ ଉଠେଇନି। କାହିଁ କହିଲେ ମୁଁ ତାଙ୍କ ସହିତ କାମ କରୁନି ନା। ମୋର ଯେତେ ଫଟୋ ଦେଖିବେ ସମସ୍ତଙ୍କ କାମ କରିଛି। ରାହୁଲ ଦେବ ସହିତ କାମ କଲି, ଶକ୍ତି କପୁର ସହିତ ଦିଟା ପିକ୍ଚର କଲି, ତାହେଲେ ମୁଁ ଉଠେଇବି, ନହେଲେ ଉଠେଇବିନି।
ମିଠୁ ଭାଇ, ଜୁନିୟର ଆର୍ଟିଷ୍ଟ ହିସାବରେ ଯଦି ଦେଖିବା ତାହେଲେ ଆପଣମାନେ ଯେତେ ସହଯୋଗୀ ଏବଂ ଆପଣମାନଙ୍କୁ ନେଇକି ସିନେମା, କିନ୍ତୁ ସେତିକି ରେସ୍ପେକ୍ଟ ସିନେମା ଇଣ୍ଡଷ୍ଟ୍ରି ଆପଣମାନଙ୍କୁ ଦିଏ
ନାଇଁ, ଜୁନିୟର ଆର୍ଟିଷ୍ଟ କି ଏଠି କିଛି ରେସ୍ପେକ୍ଟ ମିଳେନି, ବୁଝିପାରିଲେ?
ଆପଣଙ୍କର ଆସୋସିଏସନ ମଧ୍ୟ ଷ୍ଟ୍ରଙ୍ଗ ନୁହେଁ।
ନାଇଁ।
ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେକୌଣସି ପ୍ରୋଗ୍ରାମ ହେଲା ବେଳେ, ଯେକୌଣସି ହେଲା ବେଳେ ଆପଣମାନଙ୍କୁ ଡକାଯାଏ ନାହିଁ, ପଚରାଯାଏ ନାହିଁ।
ନାଇଁ, ସେତେବେଳେ ଯେତେବେଳେ ନାଇଁ, ଯେତେବେଳେ ସେ କଥା ଥିଲା, ସେତେବେଳେ ଡକା ଯାଉନଥିଲା।
ସେଟା I think Manas ବି
ଯେତେବେଳେ ଗୋଟେ ଧର ଜାଗାକୁ ତମେ ଆସିଲ, ସେମାନେ ଡାକି ଆରମ୍ଭ କରିଦେବେ।
ତେଣୁ ତମେ ସେଇ ଯୋଉ ଜାଗାରେ ଯୋଉ ପହଞ୍ଚିବା କଥା, ସେଇଟା ହଉନି। ତାପରେ ଆମର ଯିଏ କାର୍ଡ ବାଣ୍ଟୁଛନ୍ତି, ସେ କାର୍ଡଟା ମୋ ନାଁରେ ଆଇଥିବ, ସେ ବିଦ୍ୟାଧରପୁରରେ ଦେଇଦେଇଥିବ। ଏମିତି ଘଟଣା ବି ଘଟିଛି। ତ ମତେ ଯେତେବେଳେ କାର୍ଡ ଆସିନି, ମୁଁ ଯିବିନି, ମୁଁ ସ୍ୱାଭିମାନୀ ଲୋକଟା ନା, ମୁଁ ପହଞ୍ଚିବିନି। ସେ ତାପରେ ପଛରେ କହିବେ, କାହିଁ ଆସିଲେନି? ମୁଁ କହିବି, ଆଜ୍ଞା, ମୁଁ କାର୍ଡ ପାଇନି। କାର୍ଡ ନ ପାଇଲେ କେମିତି ଯିବି? ମୁଁ ପ୍ରାକ୍ଟିକାଲ କଥା କହୁଛି।
ମାନେ ସମାନ ଜିନିଷ, ଜୁନିୟର ଆର୍ଟିଷ୍ଟ ହିସାବରେ ଆପଣମାନଙ୍କୁ ସେତିକି ରେସ୍ପେକ୍ଟ ବି ମିଳେନି। ବେଳେ ବେଳେ ଖାଇବା ମଧ୍ୟ ଠିକ ସେ ପଚରା ଯାଏ ନାହିଁ ଆପଣମାନେ ସୁଟିଂ ସେଟ୍ରେ।
ପୂର୍ବରୁ ଏଟା ବହୁତ ଅଭିଯୋଗ ବି ହେଇଛି, କିନ୍ତୁ କିଏ ଶୁଣିବାର ନାହିଁ। ଏକରେ ପଇସା ବି ତ କମ ଦିଅନ୍ତି, ଦୁଇରେ ବି ଖାଇବା ସିଏ ଆମକୁ ଗୋଟେ ଏମିତି ପଲିଥିନ୍ ଧରେଇ ଦେ, ଟିଫିନରେ ଯାଇକି ଠିଆ ହେଇକି ଖାଉଥା, ବସିବାକୁ ବି ଦେବେନି। ଚେୟାର ଫେୟାର ଆର୍ଟିଷ୍ଟ ମାନେ ବସିବେ, ସେ ଆମକୁ ଗଲା ଆସିକି ଘରୁ ଧରି ପଳେଇ ଆସିବ ଚେୟାର, ଏଇ ଟାଇପର ବି କୁହନ୍ତି। ଗୋଟେ ନିଚ ଟାଇପର ସବୁ ଜିନିଷ। ଗୋଟେ ପାଣି ବୋଟଲଟା ଗୋଟେ ପିଇଦବ ଗୋଟେ ଏମର୍ଜେନ୍ସିରେ, ସେଇ ଟାଇମରେ ଏ ଆର୍ଟିଷ୍ଟ କଣ ପାଣି ସେଟା ଏଇଭଳିଆ ଜିନିଷ କରନ୍ତି। ବହୁତ ଦୁଃଖ ଲାଗେ ବେଳେ ବେଳେ, କଷ୍ଟ। ଅଭିନୟ କରୁଛୁ ବୋଲି ଆମେ ଯଦି କିଛିଟା ଝଗଡ଼ା କରିବୁ, ସେତିକ ବି ସିନ୍ ବି ଆମେ ପାଇବୁନୁ, ଯେହେତୁ ଜୁନିୟର ଆମେ ଆର୍ଟିଷ୍ଟ। ତ ଏଇ ହିସାବରେ ଚାଲିଛି।
କିନ୍ତୁ ଆପଣଙ୍କର ଗୋଟେ ଆସୋସିଏସନ ବି ଅଛି।
ହଁ, ଆସୋସିଏସନ ଏବେ ବି ଆମର ସୀମା ମ୍ୟାଡାମ ଜଣେ ଅଛନ୍ତି, ସିଏ ଆସୋସିଏସନ କରିଛନ୍ତି ଆଉ ଭଲ ବି ଆସୋସିଏସନ। ସେ ମ୍ୟାଡାମକୁ ମୋର ବି ପ୍ରଣାମ, କାରଣ ବହୁତ ଭଲ ଗୋଟେ ଆସୋସିଏସନ କରୁଛନ୍ତି। ଜିତୁ ବାବୁ ଅଛନ୍ତି ସେଥିରେ। ଆଉ ଗୋଟେ ଜୁନିୟର ଆର୍ଟିଷ୍ଟ ପାଇଁ ଗୋଟେ ଯାହା ସମ୍ମାନ, ଯେମିତି ଆର୍ଟିଷ୍ଟ ମାନଙ୍କୁ ସମ୍ମାନ ମିଳୁଛି, ଜୁନିୟର ଆର୍ଟିଷ୍ଟ ସେତିକି ସମ୍ମାନ ମିଳିବ, ସେଇ ପଇସା ମିଳିବ, ସେଇ ହିସାବରେ ଗୋଟେ ମିଟିଂ କରିକି ଆମେ
ଏତେ ଗୋଟେ ଆକ୍ଟିଂ କଲେଣି, କେବେ ବମ୍ବେ ଯିବା ପାଇଁ ଇଚ୍ଛା?
ବହୁତ ଇଚ୍ଛା। ହାଇଦ୍ରାବାଦ ଯିବା ପାଇଁ ବହୁତ ଇଚ୍ଛା।
ହାଇଦ୍ରାବାଦ କାହିଁକି?
ରାମୋଜୀ ଫିଲ୍ମ ସିଟି ଯେମିତି ଯାଆନ୍ତି ସ୍ୱପ୍ନ। ମୁଁ ଭାବେ ମାନେ ବେଳେ ବେଳେ ଭାବେ, ମତେ ହେଲେ ଟିକେ ଆର୍ଟ ଭାଇ କିଏ କରିଦିଅନ୍ତେ, ନହେଲେ ମେକଅପ୍ ମ୍ୟାନ୍ କୋଉ ହିସାବରେ ଟିକେ ପଳାନ୍ତି, ଟିକେ ଯାଇକି ବୁଲାବୁଲି ଟିକେ କରିକି ଆସନ୍ତି।
ମାନେ ଖାଲି ବୁଲିବା ପାଇଁ, ମାନେ ବୁଲି ପଳେଇ ଆସିବେ।
ସେଇ ଜାଗାର ଗୋଟେ ଅଛି ସ୍ୱାଦ ଅଛି, ଆଉ ଆକ୍ଟିଂ କରିବାର ଗୋଟେ ମୋର ବି ଲକ୍ଷ୍ୟ ଅଛି ଯେ ଭଗବାନ ଉପରେ ନିର୍ଭର, ଯଦି ମତେ ଯଦି ସେଇ ଜାଗାରେ ପହଞ୍ଚେଇ ପାରିବେ।
ଆପଣ କେତେ ନିଜକୁ ଭଲ ପାଆନ୍ତି?
ଆପଣ ବୋଧେ ବହୁତ ଜାଣି, ଆପଣ ବୋଧେ ବୁଝିପାରୁଥିବେ ମୁଁ କେତିକି। ମୁଁ ଗୋଟେ ଫଟୋ ଉଠେଇବାକୁ ଭାରି ପସନ୍ଦ, ସେଲ୍ଫି ନେବାକୁ ପସନ୍ଦ। ହ୍ୱାଟ୍ସଅପ୍ ଫେସବୁକରେ ମୁଁ ମାନେ ଟିପ କଣ ହେଇଯିବ ଲୋକମାନଙ୍କର, ମାନେ ଇଏ ଲାଇକ୍ କରି କରି।
ଏଥିରେ ଆପଣ ଅନ୍ୟମାନଙ୍କୁ ବିରକ୍ତର ଶିକାର କରୁନାହାନ୍ତି?
ନାଇଁ, ବେଳେ ବେଳେ ବି ମୁଁ ଯଦି ଅନଲାଇନ ନଥିବି।
ବେଳେ ବେଳେ ଝଗଡା ବି ହେଇଯାଏ ଏସବୁ ଜିନିଷ ପାଇଁ ଗ୍ରୁପରେ, ଯଦି ବହୁତ ଟାଇମ ଆପଣ
ଝଗଡା କରେ, ମୁଁ ମିସେସ୍ ଝଗଡା କରେ, ପିଙ୍କି ଝଗଡା କରେ।
ଆଜି ହବ, ରୁହନ୍ତୁ ଘରୁ ଗଲେ।
କିନ୍ତୁ ମତେ ବହୁତ ଭଲ ପାଏ। କାହା ସାଙ୍ଗରେ କଥା ଟିକେ ହେଇଗଲେ ସିନା ରାଗେ, କିନ୍ତୁ ମନ ଭିତରେ ମୋ ସ୍ୱାମୀ ଏତେ ବଡ ଯାଉଛି, ଯାହା ହଉ ସବୁ ସିରିଏଲ ଫିଲ୍ମ ସବୁ ହିରୋଇନ ସାଙ୍ଗରେ ମିଶୁଛନ୍ତି।
ଆପଣ ଯେହେତୁ ଟେଲର ମାଷ୍ଟର, ଆପଣ କାହିଁକି କଷ୍ଟ୍ୟୁମ ଡିଜାଇନିଂ ରେ କାହିଁକି ଗଲେ ନାହିଁ?
ମୋର ଲକ୍ଷ୍ୟ କିନ୍ତୁ ଟିଭିରେ ବାହାରିବି, କିନ୍ତୁ ଫିଲ୍ମରେ ବାହାରିବି, କିନ୍ତୁ ସିରିଏଲରେ ବାହାରିବି, ମତେ କିନ୍ତୁ ଦେଖନ୍ତୁ ଏଇ ମାନସ ଆସିଲା, ଏଠି ଦେଖ ଦେଖ, ଏଇ ଜିନିଷଟା ମୁଁ ଖାଲି ସ୍ୱପ୍ନ। ଆଉ ରୋଜଗାର ମୋର ସ୍ୱପ୍ନ ନାହିଁ। ଆଜି ବି ମୁଁ କହୁଛି, ପଇସା ପାଇଁ ମୁଁ କେବେ ହେଲେ ଚାହିଁନି କି ପଇସା ପଛରେ ହିଁ ଗୋଡେଇନି।
ତାହେଲେ
ମତେ ଯଦି କିଏ କହିବେ ଆକ୍ଟିଂ କରିବା ପାଇଁ, ଯଦି କହିବେ ଯା ବମ୍ବେ ଚାଲେ ମାଗଣା କରିବୁ 15 ଦିନ କିନ୍ତୁ ଆକ୍ଟିଂ କରିବୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଏଇଠୁ ଉଠିକି ପଳେଇବି।
ତାହେଲେ ପେଟ କେମିତି ପୋଷିବେ?
ସବୁଆଡୁ ଦେଖିବାକୁ ପଡୁଛି। ଦୋକାନଟା ବି କରିଛି, ପିଲା ବି ରଖିଛି। ମୁଁ କହିଲି ଏପଟେ ଦୋକାନରୁ କିଛି ଟେଲର ଦୋକାନ, ଗ୍ୟାସ ଦୋକାନ କରିଛି, ସେଠି ଚଲେଇଛି। କିନ୍ତୁ ଆକ୍ଟିଂରେ ପଇସା ମତେ ମିଳୁଛି। ମୁଁ ତ ଜୁନିୟର ଆର୍ଟିଷ୍ଟ ଦଉଛି ସବୁ ସିରିଏଲ ଫିଲ୍ମରେ, ସେଠୁ ମୋର ଯୋଉ ପଇସା ଆସୁଛି ମେକଅପ୍ ହେଇଯାଉଛି। ମୁଁ 600-700 ଖଣ୍ଡେ ପିଲା ରଖିଛି, ଝିଅ ପୁଅ ଆଜ୍ଞା।
ସେଥିରେ ଚଳେଇ ଦଉଛନ୍ତି। ମିଠୁ ଭାଇ, କୋଉ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି?
କିଏ ମୁଁ?
ଆଜ୍ଞା।
ଯୋଉମାନେ ଲୋକମାନଙ୍କୁ ଭଲ ପାଆନ୍ତି ନାହିଁ, ସେଇଟାକୁ ମୁଁ ଘୃଣା କରେ। ମାନେ ଅନ୍ଧବିଶ୍ୱାସ ମାନେ ଯିଏ ସମସ୍ତଙ୍କୁ ଭଲ ପାଆନ୍ତି, ସେଇଟା ମୋର ପାଇଁ ପଜିଟିଭ। ଯିଏ ମିଛ କୁହନ୍ତି, ସେଇଟାକୁ ମୁଁ ବହୁତ ଘୃଣା କରେ।
ଏମିତି କେତେବେଳେ ମିଛ କହିଛନ୍ତି, ଠକାମିର ଶିକାର ପଡିଛନ୍ତି?
ହଁ, ହେଇଛି, ମାଗି ନେଇଛନ୍ତି ବେଳେ ବେଳେ, ଭାଇ 20,000 ଦିଅ ଦେବି, ବଡ ବଡ
ତାପରେ 20 ଥର ବି
ବଡ ବଡ ଆର୍ଟିଷ୍ଟ।
ବଡ ବଡ
ବଡ ବଡ ଆର୍ଟିଷ୍ଟ।
ନା, ମୋର ସବୁ ବଡ ବଡ କାମ। ମୁଁ
ବହୁତ ଜଣ ଆର୍ଟିଷ୍ଟ ଆଜି ଯୋଉମାନେ କି ଫିଲ୍ମ ଲାଇନରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଆପଣଙ୍କ ଆଖପାଖରେ ବଢିଛନ୍ତି ମଧ୍ୟ।
ସାନ ଭାଇ ସବୁ।
ସେମାନେ ସବୁ ବଢିଛନ୍ତି ବୋଧେ।
ଆଜି ସବୁ ଅନୁଭବ, ବାବୁସାନ, ଏ ସବୁ ପୁତୁରା, ଆଉ ସମସ୍ତେ ଭଲ ପାଆନ୍ତି, ଆଉ ଏତେ ଭଲ ପାଆନ୍ତି, ବିଶ୍ୱାସ କରିବେନି, ଯୋଉ ସିନେମା କରନ୍ତୁ, ଯେମିତି ହିନ୍ଦୀରେ ମିଥୁନ ଦାକୁ ସମସ୍ତେ ଭଲ ପାଆନ୍ତି, ଅମୀର ଖାନ ହଉ, ସଲମାନ ହଉ, ସମସ୍ତେ ଟିକେ ନାକୁ ଦାଦାକୁ ଗୋଟେ ସର୍ଟ ଦେଇ ଦେଇଥିବେ। ସେମିତି ଏମାନେ ଫୋନଟି ଆସିବ, ଦାଦା ଆପଣ ଟିକେ ଅଛନ୍ତି, ସେ ଅରିନ୍ଦମ କରୁ, ଯୋଉ ଯିଏ କରନ୍ତୁ, ଟିକେ ନାକୁ ଦେବେ, ବେଶୀ ଦେବେନି, ବେଶୀ ଦେଲେ ବହୁତ ପଇସା ମାଗିବି।
ଟିକେ କରନ୍ତି, ଭଲ ଲାଗେ।
ସୋ ଆପଣଙ୍କର ଅଭିନୟର ଯାତ୍ରା ଯେମିତି ଜାରି ରହିଛି ମାନସ ଭାଇ, ସେମିତି ଜାରି ରହିଥାଉ ଏବଂ ଆପଣ ବହୁତ ଆଗକୁ ଯାଆନ୍ତୁ। ଏବଂ thank you very much, time ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
ଏବଂ ମିଟୁ ଭାଇ, ଆପଣ ଏବେ ଯୋଉ ଆମେ ଚାହୁଁଛୁ କି ବଲିଉଡରେ ବି ଯାଆନ୍ତୁ, ଯଦି ଏତେ କନେକ୍ସନ ଅଛି, ଆମେ ସେ କନେକ୍ସନର ଫାଇଦା ଆପଣ ଉଠାନ୍ତୁ ବୋଲି ଆମେ ଚାହିଁବୁ।
ମିଟୁ ଭାଇ?
ଉଠେଇବା। ମୁଁ ଜାଣିନଥିଲି, ଆଜି ତମ ଦି ଜଣଠୁ ଜାଣିଲି, ତେଣୁ ଉଠେଇବି। ଆଉ ମୁଁ ବହୁତ କଥା ଜାଣିନଥାଏ ମାନେ
ମାନେ 27ରେ ସେ 27 ଜଣ ହିରୋ ନେଲେ, ମୁଁ କାଇଁ ନଥିଲି ସେଥିରେ, ମୁଁ ସେଇଆ ଭାବୁଛି। ସୋ ନେକ୍ସଟ ପ୍ରୋଜେକ୍ଟରେ ମତେ ବି ସେ ସ୍ଥାନ ଦେବାକୁ।
ବାବା ଗଣେଶ ଯୋଉ 27 ହିରୋ, ତା ଦେହରେ ଆପଣ ଅଛନ୍ତି। ବାବା ଗଣେଶ।
କମିଟମେଣ୍ଟ କରିଛନ୍ତି।
ତମେ ଗଣେଶ ହେଇ ବସିବ।
एक बार कमिटमेंट कर ली तो अपने आप का नहीं सुनता।
Thank you very much.